ମମିତା ହତ୍ୟା ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ତଦନ୍ତରେ ଦୁର୍ବଳତାରୁ ଅଭିଯୁକ୍ତ ଖସିଯିବେ ବୋଲି କହିଛି କଂଗ୍ରେସ। 2013 ମସିହା ପୋଲିସ ସର୍କୁଲାର ଅନୁସାରେ ମହିଳାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ପାଇଲା ମାତ୍ରେ ଏଫଆଇଆର ରୁଜୁ କରିବା କଥା, କିନ୍ତୁ ମମିତା ମାମଲାରେ 4 ଦିନ ବିଳମ୍ବ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ପୋଲିସ ତଦନ୍ତ ପଦ୍ଧତିରେ ଏତିକି ଦୁର୍ବଳତା ରହିଛି ଯେ ଅଭିଯୁକ୍ତମାନେ ଖସିଯିବେ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ମମିତା ପ୍ରସଙ୍ଗରେ ପୁଣି ବିଜେଡିକୁ ଘେରିଛି। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବର୍ଜନ ପାଇଁ ବିଜେପି ଆହ୍ୱାନ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିଜେପି ଜୋରଦାର ବିରୋଧ କରିବାକୁ ଚେତାବନୀ ଦେଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଚକ ଗଡ଼ିବାକୁ ଦିଆଯିବନି ବୋଲି ଧମକ ଦେଇଛି ବିଜେପି।
ପୋଲିସ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ ପ୍ରୋସିଜିଅର ଆରମ୍ଭ କରୁଛି ତଦନ୍ତରେ ବହୁତ ଲାକୁନା ତୁମ ପାଇଁ ଛଡ଼ାଯାଉଛି, ତୁମେ ଖସିବା ପାଇଁ ସୁବିଧା ହେବ। ସେଇ ଆଧାରରେ ପୋଲିସ 17 ତାରିଖ ଦିନ ତାକୁ ଲୁଚେଇଲେ। 19 ତାରିଖ ଡେଡ୍ ବଡି ମିଳିଲା ପରେ ପୁଣି ଥରେ ତାକୁ ଆରେଷ୍ଟ ଦେଖେଇଲେ। ଏ ସମସ୍ତ ଘଟଣାକ୍ରମରେ ସୂଚାଉଛି ପୋଲିସ ବିଭାଗ ଏବଂ ପୋଲିସ ବିଭାଗର ରାଷ୍ଟ୍ରମୁଖ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସଲାସୁତୁରାରେ ଏଭଳି ଘଟଣା ଘଟିଛି। ତେଣୁ କଂଗ୍ରେସର ଦାବି, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତ ହାତ ବାରିସି ସାଜିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା। ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ। ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି। ବନ୍ଧୁଗଣ, ଏଭଳି ସମ୍ବେଦନହୀନତା ଥିବା ସରକାର ଏଠି ଚାଲିବାକୁ ଦିଆଯିବ ନାହିଁ। ଏଭଳିଆ ମାନସିକତା ଥିବା ଗୋଟିଏ ସରକାର ଯିଏକି ଦୋଷୀକୁ ଘଣ୍ଟ ଘୋଡ଼ାଏ, ଏଇଠି ପାଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା, ତାକୁ ଘଣ୍ଟ ଘୋଡ଼େଇଲ, ଘଟଣାକୁ ଲୁଚେଇ ଲୁଚେଇ ରଖିଛ। ମହିଳା ନିର୍ଯାତନାର କାହାଣୀ ପୁରାପୁରି ଭାବରେ ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଯୋଉ ରେକର୍ଡ ଦେଖାଉଛି, ଓଡ଼ିଶାରେ ବ୍ୟାପକ ମହିଳା ନିର୍ଯାତନା ହଉଛି, ତମେ ତାକୁ ବି ଘଣ୍ଟ ଘୋଡ଼ଉଛ। କାହିଁକି ନା ସେଥିରେ ଅଧିକାଂଶ କଥାରେ ତମ ଶାସକ ଦଳର ମୁଖିଆ ଲୋକ, ବଡ଼ପଣ୍ଡା ଲୋକ, ବିଧାୟକ, ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢ଼େଇ ଜାରି ରହିବ।